ପ୍ରଥମ ପ୍ରସଙ୍ଗ ରହିଛି ଘନଉଛି ବାତ୍ୟା ଆଶଙ୍କା। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟ ହେବାକୁ ଥିବା ଲଘୁଚାପକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ମତ ରଖୁଛନ୍ତି। ତେବେ ଲଘୁଚାପ ପରବର୍ତ୍ତୀ 48 ଘଣ୍ଟାରେ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରିନେଇଛି ଆଇଏମ୍ଡି। ଏବଂ ୱିଣ୍ଡିର ଜିଏଫ୍ଏସ୍ ମଡେଲ କହୁଛି ଯେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶାର ବ୍ରହ୍ମପୁର ଏବଂ ପୁରୀ ମଧ୍ୟରେ ଉପକୂଳ ଛୁଇଁବ। ଏବଂ ୱିଣ୍ଡିର ଏବଂ ୟୁରୋପିଆନ୍ ମଡେଲ ଦର୍ଶାଉଛି ଯେ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରର ବିଶାଖାପଟଣା ମୁହାଁଇବ। ଡିସେମ୍ବର 1 ତାରିଖରେ ଲଘୁଚାପ ଏବଂ 2 ତାରିଖରେ ଏହା ଅବପାତରେ ପରିଣତ ହେବ। ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ମୁହାଁ ହୋଇ ବିଶାଖାପାଟଣାରେ ପହଞ୍ଚିବ। ତେବେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ ଏ ବାବଦରେ କୌଣସି ସ୍ପଷ୍ଟ କରାଯାଇନି। ଅଧିକ ଆଲୋଚନା କରିବା, ଡକ୍ଟର ଆଶିଷ କୁମାର ମିତ୍ର, ନିର୍ଦ୍ଦେଶକ, ପାଣିପାଗ ମଡେଲିଂ ସେଣ୍ଟରରୁ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ମିତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିତ୍ର, ଆମେ ବିଭିନ୍ନ ମଡେଲକୁ ଦେଖୁଛେ, କିନ୍ତୁ ଏ ଆଶଙ୍କା ରହୁଛି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ରହିବ। ଆପଣ ଏହାର ଗତିପଥକୁ କିଭଳି ଦେଖୁଛନ୍ତି? ଏବେ ଏହାର ଆକଳନ କ'ଣ ରହିଛି ସାର୍?
ଯେମିତି ଆପଣ କହିଲେ, ବର୍ତ୍ତମାନ ଆଜିକା ତାରିଖରେ 29 ନଭେମ୍ବରରେ ସିଷ୍ଟମଟା ଆପଣଙ୍କର ମାଲେସିଆ ଥାଇଲାଣ୍ଡ ଉପରେ ଅଛି। ତ ଦେଖାଯାଉଛି ଯେ ଆଣ୍ଡାମାନ ସି, ସାଉଥ ଆଣ୍ଡାମାନ ସିରେ ପଶିବ, ତାପରେ South East Bay of Bengal, Central Bay of Bengal ହେଇ ଆନ୍ଧ୍ର ଓଡ଼ିଶା ଆଉ ଓଡ଼ିଶା କୂଳରେ ଟଚ୍ କରିକି ୱେଷ୍ଟ ବେଙ୍ଗଲ ଆଡକୁ ଯିବ। ତେଣୁ ଆଇଏମଡିର ଯୋଉ ଆଜି ଦିନ 2ଟା ବେଳେ ଫୋରକାଷ୍ଟ ଦିଆହେଇଛି ବୁଲେଟିନ, ସେଥିରେ ବି ଆକଳନ କରାଯାଇଛି ଯେ 2-3 ଡିସେମ୍ବର ବେଳକୁ ଆନ୍ଧ୍ର ଓଡ଼ିଶା କୋଷ୍ଟରେ ରହିବ, ତାପରେ 4-5 ଡିସେମ୍ବରରେ ଓଡ଼ିଶା କୋଷ୍ଟ ପାଖରେ ରହିବ। ତେଣୁ ବିଭିନ୍ନ ମଡେଲ ସେଇ ଡାଇରେକ୍ସନ ଦେଖାଉଛି ଯେ ସାଉଥ ଆଣ୍ଡାମାନ ସିରୁ ୱେଷ୍ଟ ନର୍ଥ ୱେଷ୍ଟ ଆଡକୁ ଯାଇକି ଆନ୍ଧ୍ର ଓଡ଼ିଶା ଆଡକୁ ଯିବ, ତାପରେ ଓଡ଼ିଶାର କୂଳବର୍ତ୍ତୀ ଏରିଆରେ ୱେଷ୍ଟ ବେଙ୍ଗଲ ଆଡକୁ ମୁଭ୍ କରିବ। ତ ଆଜିକା ମଡେଲ କଣ୍ଡିସନ ଏଇଟା ବିଭିନ୍ନ ମଡେଲର।
ଓକେ ଡକ୍ଟର ମିତ୍ର, ଏଇ କଣ୍ଡିସନ ଅନୁସାରେ ଓଡ଼ିଶାକୁ ସର୍ବାଧିକ ଆଶଙ୍କା ବାତ୍ୟାର କେତେ ଦେଖୁଛନ୍ତି ଆପଣ?
ବିଭିନ୍ନ ମଡେଲ ଦେଖିବେ, ଯେମିତି ଆପଣ କହିଲେ ୟୁରୋପିଆନ ମଡେଲ କହୁଛି ବିଶାଖାପାଟନମ ଆନ୍ଧ୍ର, ତାମାନେ ଓଡ଼ିଶା ଆନ୍ଧ୍ର ବର୍ଡର ପାଖରେ ଟଚ୍ କରୁଛି। ସିମିଲାରଲି ଆଇଏମଡି ବି କହିଛି 2-3 ଡିସେମ୍ବର ବେଳକୁ ଓଡ଼ିଶା କୋଷ୍ଟରେ ରହିବ, ଆଉ 4-5 ଡିସେମ୍ବରରେ ଓଡ଼ିଶାର କୋଷ୍ଟାଲ ଏରିଆରେ ଗତି କରିବ ୱେଷ୍ଟ ବେଙ୍ଗଲ ଆଡକୁ। ତେଣୁ ଓଡ଼ିଶାକୁ ଆସିବାର ଚାନ୍ସ ତ ଅଛି, କିନ୍ତୁ କଥା ହଉଛି ୟାର ଇଣ୍ଟେନ୍ସିଟି। ଯେମିତି ଆଇଏମଡି ଫୋରକାଷ୍ଟ ଦେଇଛି ଯେ ଡିପ୍ରେସନରେ 40 କିଲୋମିଟର ପର ଆୱାର ୱିଣ୍ଡ ହୁଏ, ଆଉ ବିଭିନ୍ନ ମଡେଲରୁ ବି ଯାହା ଦେଖାଯାଉଛି ବେଶୀ ହେଲେ ଏଟା ଡିପ୍ ଡିପ୍ରେସନ ହବ, ତେଣୁ ସାଇକ୍ଲୋନିକ ହବାର ଚାନ୍ସ କମ ଅଛି। ତ ଡିପ୍ ଡିପ୍ରେସନ ହେଲେ ଆପଣଙ୍କର ଧରନ୍ତୁ 60 କିଲୋମିଟର ପର ଆୱାର ୱିଣ୍ଡ ହବ। ଆଉ ଗୋଟେ ଜିନିଷ ବର୍ତ୍ତମାନ ଯୋଉ ଆଜିକା ସ୍ଥିତିରେ ଫୋରକାଷ୍ଟ ଦେଖାଯାଉଛି ଯେ ବର୍ଷା ଯୋଉ ହବ ଉପକୂଳବର୍ତ୍ତୀ ଏରିଆ କିମ୍ବା କୋଷ୍ଟାଲ ଏରିଆରୁ ଟିକେ ଦୂରକୁ ସମୁଦ୍ର ଭିତରେ ବେଶୀ ବର୍ଷା ହବାର ଚାନ୍ସ ଅଛି। ତେଣୁ ଆଜି ଯେମିତି 29 ତାରିଖ, ତ ଆମେ ହିସାବ କରୁଛୁ ମଡେଲ ଦେଖିକି 4-5 ତାରିଖ ବେଳକୁ ଓଡ଼ିଶା କୋଷ୍ଟକୁ ଆସୁଛି। ତେଣୁ ବର୍ତ୍ତମାନ 6 ଦିନ ଅଛି, 5-6 ଦିନ। ତ 3 ଦିନ ଆଗରୁ ଆପଣଙ୍କର 1 ତାରିଖ ବେଳକୁ ବେଶୀ କ୍ଲିୟର ହେଇଯିବ ଫୋରକାଷ୍ଟଟା। 1 ତାରିଖ ଯୋଉ ଫୋରକାଷ୍ଟଟା ଇସ୍ୟୁ ହବ ମଡେଲରୁ ଆଉ ଆଇଏମଡି ରୁ, ସେଇଟା ଦେଖିବେ ବେଶୀ ଆକୁରେଟ ହବ। କିନ୍ତୁ ଆଜି ଯୋଉଟା ଅନୁମାନ କରାଯାଉଛି ଯେ ଓଡ଼ିଶା, ଆନ୍ଧ୍ର ଆଉ ତାପରେ ବେଙ୍ଗଲ ଆଡକୁ ଯିବାର ଚାନ୍ସ ଅଛି, ସବୁ ମଡେଲ ଏଇଟା ଦେଖାଉଛି।
ଆଜ୍ଞା ସାର୍, ଡକ୍ଟର ମିତ୍ର, ଏ ଯୋଉ ଭିନ୍ନ ଭିନ୍ନ ଦେଖୁଛି ତା କାରଣ କ'ଣ? ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ, ତା ପଛର କାରଣ କ'ଣ, ରିଜନ କେମିତି ଦେଖୁଛନ୍ତି?
ସେଇଟା ହଁ, ଆକ୍ଚୁଆଲି ଏଇ ଯୋଉ ନ୍ୟୁମେରିକାଲ ମଡେଲ ଗୁଡା ଏଗୁଡା ବିଭିନ୍ନ ପ୍ରକାର ଡାଟା ୟୁଜ କରନ୍ତି, ମଡେଲ ସବୁ ଅଲଗା ଅଲଗା ଅଛି। ତେଣୁ ଏଇଟା ଯେ ପ୍ରତ୍ୟେକ ମଡେଲର କିଛି ଅନସର୍ଟେନିଟି ଥାଏ ଫୋରକାଷ୍ଟରେ। ତେଣୁ ଫାଇନାଲ ଫୋରକାଷ୍ଟ ଦେଖିବା ପାଇଁ ବିଭିନ୍ନ ମଡେଲକୁ କନସିଡର କରିକି ଫାଇନାଲ ଫୋରକାଷ୍ଟ ଦିଆ ହୁଏ, ଯେଟା କି ଆଇଏମଡି କରେ। ତ 4-5ଟା ମଡେଲକୁ ଦେଖିକି, ଆମର ଇଣ୍ଡିଆର ଯୋଉ 2ଟା ମଡେଲ ଅଛି, ତାପରେ ୟୁରୋପିଆନ ସେଣ୍ଟର ସବୁ ଦେଖିକି, ତ ଏଟା ମଡେଲ ଭିତରେ ଅନସର୍ଟେନିଟି ଥାଏ। ସେଟାକୁ ଯେତେ ପାଖକୁ ଆସିବ ଡେଟଟା, ଯେମିତି 4-5ରେ ଓଡ଼ିଶାରେ ହିଟ୍ ଡିପ୍ରେସନ ପହଞ୍ଚିବ, ତେଣୁ 1 ତାରିଖ ଯେମିତି ଆମେ କହୁଛୁ ପ୍ରୋବାବିଲିଟି ଆଉ ଆମର ଫୋରକାଷ୍ଟ ଆହୁରି ଆକୁରେଟ ହେଇଯିବ 1 ତାରିଖ ବେଳକୁ। ବର୍ତ୍ତମାନ 5-6 ଦିନ ଅଛି, ତେଣୁ ଅନସର୍ଟେନିଟି ରହୁଛି ସବୁ ମଡେଲର, ତ ସେଇଟାକୁ ହିସାବ କରିକି ସେଇ ଅନୁସାରେ ଫୋରକାଷ୍ଟ ଦିଆ ହୁଏ।
କିନ୍ତୁ ଡକ୍ଟର ମିତ୍ର, ଏଇ ସବୁ ମଡେଲକୁ ଦେଖିଲେ ଆଇଏମଡି ଏବେ କିଛି ବାତ୍ୟାର ସ୍ପଷ୍ଟତା ଆଣୁନି।
ନା, ଆଇଏମଡି ଯୋଉଟା ଦେଇଛି ଆପଣଙ୍କର ଯେ 2-3 ତାରିଖ ବେଳକୁ ଓଡ଼ିଶା କୋଷ୍ଟରେ ରହିବ ଆଉ 4-5 କୁ କଣ୍ଟିନ୍ୟୁ କରିବ ଓଡ଼ିଶା କୋଷ୍ଟରେ। ତ ସେଇଟା ଗୋଟେ ଫୋରକାଷ୍ଟ ସବୁ ମଡେଲକୁ ଦେଖିକିରି। ତେଣୁ ସାଇକ୍ଲୋନ ହବାର ଚାନ୍ସ କମ ଅଛି। ତେଣୁ ଡିପ୍ରେସନ, ଡିପ୍ ଡିପ୍ରେସନ ହବ, ଏଇଟା ତ ଦିଆହେଇଛି ସବୁ ଫୋରକାଷ୍ଟ।
କିନ୍ତୁ ଅନେକ ସଂସ୍ଥା ଆପଣ ଦେଖୁଛନ୍ତି ଯେ ଯେମିତିକି ସମ୍ଭାବ୍ୟ ବାତ୍ୟା ଯଦି ହେଲା, ତାହା ଲ୍ୟାଣ୍ଡଫଲ୍ କରିବ ବିଭିନ୍ନ ଓଡ଼ିଶା ଉପକୂଳରେ ମଧ୍ୟ। ଏ ଗୋଟେ ମଧ୍ୟ ଜିଏଫଏସ୍ ର ମଧ୍ୟ ଦେଖାଉଛି, ବ୍ରହ୍ମପୁର ଏବଂ ପୁରୀ ମଧ୍ୟରେ ମଧ୍ୟ ସ୍ଥଳଭାଗ ଛୁଇଁବ। ତାକୁ ନେଇ କ'ଣ କହିବେ?
ହଁ, ଯେମିତି ECMWF ଆପଣ କହିଲେ, ୟୁରୋପିଆନ ମଡେଲ ଦେଖାଉଛି ବିଶାଖାପାଟଣା ପାଖାପାଖି, ତ ସାଉଥ ଓଡ଼ିଶା ଆଉ ନର୍ଥ ଆନ୍ଧ୍ର ପାଖାପାଖି। ଜିଏଫଏସ୍ ମଡେଲ ଦେଖାଉଛି ଆନ୍ଧ୍ର ଓଡ଼ିଶା ପାଖକୁ, ଆଉ ଆମର ଇଣ୍ଡିଆନ ମଡେଲ ଗୁଡା ବି ଓଡ଼ିଶା ଦେଖାଉଛି। ତେଣୁ ଦେଖିବେ ସବୁ ମଡେଲ ଦେଖାଉଛି ଯେ ଓଡ଼ିଶାକୁ ଆସିବାର ଚାନ୍ସ ବହୁତ ଅଛି। କିନ୍ତୁ ଏଥିରୁ ଆମକୁ କଣ ଦେଖାଯାଉଛି ଯେ ସାଇକ୍ଲୋନ ହବାର ଚାନ୍ସ କମ, ବେଶୀ ହେଲେ ଡିପ୍ରେସନ, ଡିପ୍ ଡିପ୍ରେସନ ହବ। ୱିଣ୍ଡ 40ରୁ 50 କିଲୋମିଟର, ମ୍ୟାକ୍ସିମମ୍ 60 କିଲୋମିଟର ହବ। ଆଉ ବର୍ଷା କୋଷ୍ଟାଲ ଏରିଆରେ ହବ, ଆଉ ବହୁତ ପ୍ରୋବାବିଲିଟି ଅଛି କୋଷ୍ଟରୁ ଟିକେ ଦୂରକୁ ସମୁଦ୍ର ଭିତରେ ବେଶୀ ହବ। ଆଉ ଯେତେବେଳେ ୱେଷ୍ଟ ବେଙ୍ଗଲ ବେଳକୁ ଯିବ, ତାହେଲେ ନର୍ଥ ଓଡ଼ିଶାରେ ବର୍ଷାର ଇମ୍ପାକ୍ଟ ଦେଖାଯାଇପାରେ।
ବର୍ତ୍ତମାନ ଆପଣ ଇମ୍ପାକ୍ଟ ମଧ୍ୟ ଦେଖୁଛନ୍ତି ଯେ ତାମିଲନାଡୁରେ କିଭଳି ବର୍ଷା ହେଲା ଏବଂ ପୁଡୁଚେରୀରେ ମଧ୍ୟ ପ୍ରବଳ ବର୍ଷା ଏବେ।
ହଁ, ସେଗୁଡା ପ୍ରେଡିକ୍ଟ କରାହେଇଥିଲା 3-4 ଦିନ ଆଗରୁ ଯେ ସିଷ୍ଟମ ଗୁଡା ଚେନ୍ନାଇ ଆଡକୁ ଯିବ। ସେଗୁଡା ଠିକ ପ୍ରେଡିକ୍ସନ କରାହେଇଥିଲା। ତ ବର୍ତ୍ତମାନ ନର୍ଥ ଇଷ୍ଟ ମନସୁନ ଏଟା ଗୋଟେ ପାର୍ଟ। ତେଣୁ ଜେନେରାଲି ପାସିଫିକ ରୁ ଯୋଉ ୱିଣ୍ଡ ଗୁଡା ଆସେ, ସେଗୁଡା ଚେନ୍ନାଇ ଆଡକୁ ଯାଏ, ତାମିଲନାଡୁ ଆଡକୁ। କିନ୍ତୁ ସେଗୁଡା ଆପଣଙ୍କର ଯେମିତି ସର୍କୁଲେସନ, ୱିଣ୍ଡ ସର୍କୁଲେସନ ଦେଖିକି ଏଇ ଯୋଉ ସିଷ୍ଟମଟା ପର୍ଟିକୁଲାରଲି ଓଡ଼ିଶା ଆଡକୁ ଦେଖାଉଛି ସବୁ ମଡେଲ, ଓଡ଼ିଶା ଆନ୍ଧ୍ର, କାହିଁକିନା 5 କିଲୋମିଟର ଯୋଉ ଆମର ୱିଣ୍ଡ ଅଛି, ହାଇ ସ୍ପିଡ ୱିଣ୍ଡ, ସେଗୁଡା ଆମେ ଷ୍ଟିୟରିଂ କହୁ, ସେଗୁଡା ନର୍ଥ ଆଡକୁ ୱିଣ୍ଡ ଟା ବେଶୀ ଯାଉଛି। ତେଣୁ ସେଟା ସାଇକ୍ଲୋନକୁ ଟିକେ ନର୍ଥ ଆଡକୁ ଟାଣି ନଉଛି। ଅଦରୱାଇଜ କ୍ଲାଇମେଟୋଲୋଜି ଅନୁସାରେ ଏଗୁଡା ଚେନ୍ନାଇ ତାମିଲନାଡୁକୁ ଯିବା କଥା ନର୍ଥ ଇଷ୍ଟ ମନସୁନ। କିନ୍ତୁ ଯେହେତୁ 5 କିଲୋମିଟରରେ ଷ୍ଟିୟରିଂ କରେଣ୍ଟ ଟା ନର୍ଥ ଆଡକୁ ଯାଉଛି, ସେଟା ଆନ୍ଧ୍ର ଓଡ଼ିଶା ଆଡକୁ ବେଶୀ ନେଇଯାଉଛି।
ଓକେ, ସମ୍ଭାବ୍ୟ ବାତ୍ୟାର ଏ ସମ୍ଭାବନା ସହିତ ଡକ୍ଟର ମିତ୍ର, ଯଦି ଓଡ଼ିଶା ଉପରେ ପ୍ରଭାବ କୌଣସି ପ୍ରକାର ପଡ଼େ, ତାହେଲେ କେଉଁ କେଉଁ ଜିଲ୍ଲାରେ କିଭଳି ବର୍ଷାର ଆଶଙ୍କା ରହିବ ନା ଆଉ କିଛି ଆଶଙ୍କା, ଘଡ଼ଘଡ଼ିର ସହିତ ବର୍ଷାର ଆଶଙ୍କା ରହିବ କି, କେତେ ପରିମାଣର ବର୍ଷା ଆଶଙ୍କା କରିପାରିବା?
ହଁ, ଏଇଟା ଯେମିତି ଫୋରକାଷ୍ଟ କରାଯାଉଛି ଡିପ୍ରେସନରୁ ଡିପ୍ ଡିପ୍ରେସନ ହବ। ତେଣୁ ଯୋଉ ୱିଣ୍ଡ ମୁଁ କହିଲି 40ରୁ 60 କିଲୋମିଟର ପର ଆୱାର, ଆଉ ରେନଫଲ 10ରୁ 20 ସେଣ୍ଟିମିଟର ପର ଡେ ହବ, ଯୋଉଟା କି heavy to very heavy rainfall coastal ଏରିଆରେ ରହିବ। ତ ବର୍ତ୍ତମାନ ଯଦି ବିଭିନ୍ନ ମଡେଲ ଦେଖାଯାଏ, ତ ଆନ୍ଧ୍ର ଓଡ଼ିଶା ବର୍ଡରରେ ୟୁରୋପିଆନ ମଡେଲ ଦେଖାଉଛି, କିମ୍ବା ଆମର ଯୋଉ ଇଣ୍ଡିଆନ ମଡେଲ ଓଡ଼ିଶାର କୋଷ୍ଟ ପାଖାପାଖି ଯିବ, ମାନେ ତ ବର୍ଷା କିନ୍ତୁ 10ରୁ 20 ସେଣ୍ଟିମିଟର ପର ଡେ ହବ, ଯୋଉଟା କି heavy to very heavy rainfall in the coastal belt। ଆଉ ଭିତରକୁ ହବାର ଚାନ୍ସ କମ ଅଛି ବହୁତ।
ହଁ, ପାଖାପାଖି ଓଡ଼ିଶାରେ ସାର୍ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ, କେଉଁ କେଉଁ ଜିଲ୍ଲାରେ କେମିତି ବର୍ଷାର ପରିମାଣ ରହିବ?
ଓଡ଼ିଶାରେ ଆପଣ ପୁରା ସାଉଥ ଓଡ଼ିଶା କୋଷ୍ଟାଲ ଏରିଆରେ ଦେଖିଲେ ଗଞ୍ଜାମ, ମାନେ ଆଜି ଯୋଉ ଫୋରକାଷ୍ଟଟା ଦିଆହଉଛି ସେଟା ରଫଲି ୱାର୍ଣ୍ଣିଂ ଦିଆହେଇଛି ପୁରା ଫୁଲ ଓଡ଼ିଶା କୋଷ୍ଟାଲ ଏରିଆ। କିନ୍ତୁ ଯେମିତି ମୁଁ କହିଲି, 1 ତାରିଖ ବେଳକୁ ଆହୁରି କ୍ଲିୟର ହେଇଯିବ। ତ ବର୍ତ୍ତମାନ ଆଜିକା ଡେଟ୍ରେ ୱାର୍ଣ୍ଣିଂ ହଉଛି all along the coast throughout, ମାନେ ଆପଣ ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ପୁରୀ, କୋଷ୍ଟାଲ ଯେତେ ବେଲ୍ଟ ଅଛି ସବୁ ଗୁଡାକୁ ୱାର୍ଣ୍ଣିଂ ଆଜିକାର ଅନୁସାରେ, ମଡେଲ ଅନୁସାରେ ଦିଆହେଇଛି, heavy to very heavy rainfall।
Sir, okay, last reaction ନେବି ଆପଣଙ୍କର। ଏ ସମ୍ଭାବ୍ୟ ବାତ୍ୟାର ଗତିପଥକୁ ନେଇ କେବେ ସ୍ପଷ୍ଟତା ଆସିପାରିବ? ଆଉ ଦିନେ ଦୁଇ ଦିନ ଭିତରେ ବୋଧହୁଏ ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିବ।
ହଁ, ୟା, 1 ତାରିଖର ଯୋଉ ଫୋରକାଷ୍ଟ ଇସ୍ୟୁ ହବ, ସେଟା ବହୁତ କ୍ଲିୟର ହେଇଯିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ଆଶିଷ କୁମାର ମିତ୍ର, ନିର୍ଦ୍ଦେଶକ, ପାଣିପାଗ ମଡେଲିଂ ସେଣ୍ଟର, ଅଧିକ ଆଲୋଚନା କରୁଥିଲେ ଆମ ସହିତ।